କୂଟନୀତିର ପରିଭାଷାରେ ଅତି ବେଶୀରେ ଜଣେ ଡୋନାଲ୍ଡ ଟ୍ରମ୍ପଙ୍କ ବିଷୟରେ ମନ୍ତବ୍ୟ ଦେବାକୁ ଚାହିଁଲେ ଅନ୍ତତଃ କହିବ ଯେ ସେ ଜଣେ ଏକବାଗିଆ ମଣିଷ। ମୋତେ ତମେ ଭଲ ପାଅ ବା ଘୃଣା କର, କିନ୍ତୁ ଅଣଦେଖା କରିପାରିବନି। ଏ ଉକ୍ତିଟି ତାଙ୍କ ବ୍ୟତୀତ ଆଉ କାହା ପ୍ରତି ବୋଧହୁଏ ଏତେ ଯଥାର୍ଥ ଭାବେ ପ୍ରଯୁଜ୍ୟ ହେବନି। ଏବେ ଆମେ ନିଶ୍ଚିନ୍ତ ଯେ ତାଙ୍କୁ କେବେ ହେଲେ ଅଣଦେଖା କରିପାରିବାନି। ଟ୍ରମ୍ପଙ୍କ ବିଷୟରେ ତ ଅନେକ କଥା ଶୁଣାଯାଇଥାଏ, କିନ୍ତୁ ଏଠାରେ ଆମେ ଏପରି କିଛି କଥାର ଅବତାରଣା କରିବାକୁ ଯାଉଛୁ ଯାହା ଆପଣ ଜାଣିନଥିବେ। ଏ ବିଷୟକୁ ନେଇ ଆପଣଙ୍କୁ ରାଗ ଲାଗିପାରେ, ଲାଜ ବି ଲାଗିପାରେ କିମ୍ବା ଏହା ଆପଣଙ୍କୁ ମଜା ବି ଦେଇପାରେ। ଏହା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଉପରେ ନିର୍ଭର କରେ। 13 ବର୍ଷ ବୟସରେ ଟ୍ରମ୍ପଙ୍କୁ ନ୍ୟୁୟର୍କ ମିଲିଟାରୀ ଏକାଡେମୀକୁ ପଠାହେଲା, କାରଣ ପୂର୍ବ ସ୍କୁଲରେ ତାଙ୍କ ବ୍ୟବହାର ଠିକ୍ ନଥିଲା। ତାଙ୍କ ବାପା ମା ଆଶା କରୁଥିଲେ କି ଟିକିଏ ଶୃଙ୍ଖଳା ଏହି ଉଦ୍ଧତ କିଶୋରଟିର ସ୍ୱଭାବରେ କିଛି ସୁଧାର ଆଣିବ। କିନ୍ତୁ ସେ ସମୟର କିଛି ଅନ୍ତେବାସୀ ସ୍ମରଣ କରନ୍ତି କି ତାଙ୍କୁ ସେଠାରେ ଏକ ବଡ଼ପାଟିଆ ଦାଦାର ଆଖ୍ୟା ମିଳିଥିଲା। ଟ୍ରମ୍ପ ତିନି ଥର ବିବାହ କରିଛନ୍ତି। ତାଙ୍କର ପାଞ୍ଚଟି ସନ୍ତାନ ଅଛନ୍ତି, କିନ୍ତୁ ଏହି ପାଞ୍ଚ ସନ୍ତାନ ଭିନ୍ନ ଭିନ୍ନ ମାଙ୍କ ଗର୍ଭରୁ ଜନ୍ମ ହୋଇଛନ୍ତି। ଆଶ୍ଚର୍ଯ୍ୟର କଥା, ସେମାନଙ୍କ ମଧ୍ୟରେ ଅଛି ଏକ ବହୁତ ବଡ଼ ସମାନତା, ତା ବି ବାହ୍ୟ ରୂପ ନୁହେଁ, ଗୁଣ। ଟ୍ରମ୍ପଙ୍କର ତିନିଟି ସ୍ତ୍ରୀ ଇଭାନା, ମାର୍ଲା, ମେଲାନିଆ। ତିନି ଜଣ ସ୍ତ୍ରୀ ଦେଖିବାକୁ ଯେମିତି ସୁନ୍ଦର, ବୁଦ୍ଧିରେ ମଧ୍ୟ ସେତିକି ଉନ୍ନତ। ତେବେ ଟ୍ରମ୍ପଙ୍କ ପ୍ରଥମ ସନ୍ତାନ ଏବେ 47 ବର୍ଷ ବୟସର ହେଲେଣି, ଯିଏକି ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ତାଙ୍କର ଉଚ୍ଚତା 6.7 ଫୁଟ। ପେନ୍ସିଲଭାନିଆରେ ସେ ସ୍ନାତକୋତ୍ତର ଡିଗ୍ରୀ କରିଛନ୍ତି। ଏବେ ସେ ଟ୍ରମ୍ପ ଅର୍ଗାନାଇଜେସନର ଭାଇସ୍ ଚେୟାରମ୍ୟାନ୍ ଅଟନ୍ତି। ସେହିପରି ଟ୍ରମ୍ପଙ୍କର ବଡ଼ ଝିଅ ହେଉଛନ୍ତି ଇଭାଙ୍କା, ଯାହାଙ୍କ ବୟସ 43 ବର୍ଷ, ଯାହାଙ୍କ ଉଚ୍ଚତା ରହିଛି 5.91। ସେ ଓର୍ଥାନ୍ ସ୍କୁଲରେ ସ୍ନାତକୋତ୍ତର ସମାପ୍ତ କରିଛନ୍ତି। ତାଙ୍କର ଦ୍ୱିତୀୟ ପୁଅଙ୍କ ବୟସ 40 ବର୍ଷ। ସେ ମଧ୍ୟ ଟ୍ରମ୍ପ ଅର୍ଗାନାଇଜେସନର ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଅଛନ୍ତି। ତେବେ ଟ୍ରମ୍ପ ଯେମିତି ଉଚ୍ଚ ଓ ନିର୍ଭୟ ମଣିଷ, ଠିକ୍ ସେମିତି ତାଙ୍କ ପିଲାମାନେ ହେଇଛନ୍ତି ବା ସେମିତି ଟ୍ରମ୍ପଙ୍କ ଚିନ୍ତାଧାରାରେ ବଢ଼ିଛନ୍ତି। 1989ରେ ଟ୍ରମ୍ପ ନାମକ ଏକ ବୋର୍ଡ ଖେଳ ଆରମ୍ଭ କଲେ, ଯାହାର ଉଦ୍ଦେଶ୍ୟ ରିଅଲ ଇଷ୍ଟେଟକୁ ନେଇ ପଇସା କମାଇବା। ଖେଳାଳିମାନେ ଏଥିରେ ପରସ୍ପରକୁ ଶକ୍ତିଶାଳୀ ଟ୍ରମ୍ପ କାର୍ଡ ଦେଖାଇ କାରବାର ଅନ୍ତତଃ କରୁଥିଲେ। ତେବେ ଏସବୁ ଭିତରେ ଟ୍ରମ୍ପ କିନ୍ତୁ ଜଣେ ଭଲ ବାପା ଥିଲେ। ଟ୍ରମ୍ପ ନିଜ ଜୀବନରେ ଅନେକ ଘାତ ପ୍ରତିଘାତ ଦେଇ ଅତିବାହିତ ମଧ୍ୟ କରିଛନ୍ତି, କିନ୍ତୁ ଟ୍ରମ୍ପ ଜଣେ ଭଲ ବାପା ବୋଲି ତାଙ୍କ ସନ୍ତାନମାନେ ମଧ୍ୟ କହିଛନ୍ତି। ଟ୍ରମ୍ପ ଯେମିତି ଉଚ୍ଚ ନିର୍ଭୟ ମଣିଷ, ଠିକ୍ ସେମିତି ତାଙ୍କ ପିଲାମାନେ ସେମିତି ଉଚ୍ଚକୋଟି ଚିନ୍ତାଧାରାର ହୋଇଛନ୍ତି। ତେବେ ଟ୍ରମ୍ପ ଜଣେ ଭଲ ବାପା ବୋଲି ତାଙ୍କର ସବୁ ପିଲା କୁହନ୍ତି, କାରଣ ବାପାଙ୍କ ପାଇଁ ଆଜି ଆମେ ଏଇଠି ପହଞ୍ଚି ପାରିଛୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।